ସମୟ ସହିତ ତାଳ ଦେଇ ଶୀତଳଷଷ୍ଠୀ ଯାତ୍ରାର କଳେବରରେ ଆସିଛି ପରିବର୍ତ୍ତନ। କିନ୍ତୁ ଏସବୁ ଅଚଳ ପେଟ୍ରୋମାକ୍ସ ଲାଇଟ୍ ବିଗତ ଦିନର ଶୀତଳଷଷ୍ଠୀ ଯାତ୍ରାର ମଧୁର ସ୍ମୃତିକୁ ସାଇତି ରଖିଛି।
ପେଟ୍ରୋମାକ୍ସ ଲାଇଟ୍ ତ 50 ବର୍ଷ ଆମେ ଜଳେଇଛୁ, ଆଉ ତା ଆଗରୁ ଆମ ଗୁରୁ ଜଳଉଥିଲେ। ହଁ, ସେ ମଶାଲ ଲାଇଟ୍ ଜଳଉଥିଲେ ଛେନା ଫେନା ଭରିକରି। ତାପରେ ଆସିଲା ପେଟ୍ରୋମାକ୍ସ ଲାଇଟ୍, ପେଟ୍ରୋମାକ୍ସ ଲାଇଟ୍ ବାଦ ଆସିଲା ହଣ୍ଡା ଲାଇଟ୍, ତଳମୁହାଁ ଲାଇଟ୍ଟା ସେଟା ଥିଲା। ଭଡ଼ା ତ ଏତିକି ଆଜ୍ଞା ଟଙ୍କା 4 ଆନା ଥିଲା, 3 ଟଙ୍କା ହେଲା, 5 ଟଙ୍କା ହେଲା, ଏମିତି ବଢ଼ିଥିଲେ ଗଲା। ହଁ, ବହୁତ ଡିମାଣ୍ଡ ଥିଲା। ଏଇପଟେ 100ଟା, ସେପଟେ 100ଟା ଚଲୁଥିଲା ଏନ୍ତା। ଆମ ସାଙ୍ଗରେ ଦୁଇଟା ଦୋକାନ ଥିଲା, ଗୋଟେ ନାଥ ମେହେର ଥିଲା, ଗୋଟେ ଆମ ତ୍ରିଲୋଚନ ଲାଇଟ୍ ଥିଲା। ବହୁତ ଚାହିଦା ଥିଲା। ଏବେ ଜେନେରେଟର ଫେନେରେଟର ଆସିଗଲା, ଏଥିପାଇଁ ଆଉ ସବୁ ବନ୍ଦ କରିଦେଲେ। ଆଉ
ପହଲା ଏଟା ମୋର୍ ବାପା ସାଙ୍ଗେ ପହଲା ଲାଇଟ୍ ମାନେ ଆଗ ବାଡ଼ି ମାନେ ଥିଲା, ମୁଇଁ ଖାଲି ବାନ୍ଧବା ଲାଗି ସେ ଲୁହା ଖିଡ଼କି ବାନ୍ଧବା ଲାଗି ପହଲା ଆଉଥିଲି। ସେଠି ବି ବହୁତ ଗାଲି କରେ ମୋର୍ ବାପା, ଭୁଲ ହେଇଯାଏ। ଆର୍ ସେଟା ପରା ଜୁଏ ହୋଲା ହେଲା, ସେ ଜୁଏର ହୋଲାଟେ ମଜା ନାଇଁ ହେଲା। ସେ ନାଚିନୀ ମାଙ୍କର ମୁହଁ ଦେଖିଲେ କଲା ପରି ଦିଶୁଥିଲା। ବେଲେ ସେ ଏବେ ତ ପେଟ୍ରୋମାକ୍ସ ଜାଳିଲେ, ପେଟ୍ରୋମାକ୍ସ ତ ମୁହଁ ଦିଶଲା, ବୁଝିଲ, ନାଚ ବି ଦେଖିପାରିଲେ, ସବୁ ଦେଖିପାରିଲେ, ଉଜାଲାଟା ଜହ ହେଲା। ପହଲା ଗୋଟେ ଏନ୍ତା ଗୋଟେ ମୋର୍ ବାପା ଜେନେରେଟରଟା ଆଣିଲା, ସେ ଜେନେରେଟର ଦେଖବାର୍ ଲାଗି କେତେ ଲୋକ ଭିଡ଼। ହଁ, ଗୋଟେ ବାର ଲାଇଟ୍ ଖାଲି ଜଳିଲା ଯେ। ହଁ, ଗୋଟେ ବାର ଲାଇଟ୍ ମାତ୍ର। ହଁ, ଧୀରେ ଧୀରେ ବନ୍ଦ ହେଲା। ଆଉ ପିଲାମାନେ ଧକ୍କା ଧୁକି ଦେଇ ବସିଲେ। ହଁ, ଖରାରେ କାମ କରି ନାଇଁ ପାରିଲେ। ଇଏ ବହୁତ ଡିମାଣ୍ଡ ସେଟା 20 ଦିନ ମାସକର ଆଗରୁ ଆମକୁ ଆଡ଼ଭାନ୍ସ ଦିଅନ୍, ଏତ୍କି ଡିମାଣ୍ଡ। ଗାଁ ଗାଁ ଯାତ୍ରା ଦିନ ହୁଏ, ସେଟା ବି ମାସକର ଆଗରୁ ଆଡ଼ଭାନ୍ସ ଦିଅନ୍।
36 ବେଲେ 45 ମସିହାରୁ 1945ରୁ 55 ଯାଏ 10 ବର୍ଷ ଶୀତଷଷ୍ଠୀ ଯାତ୍ରା ସମୟରେ ଓତପ୍ରୋତ ଭାବେ ମୁଁ ଜଡ଼ିତ ଥିଲି। ଆମେମାନେ ୱାର୍କର ଥିଲୁ, କାମ କରୁଥିଲୁ ପ୍ରଭାରେ, ଚକଡ଼ାରେ, ଯେଉଁଟା ଶିବ ପାର୍ବତୀଙ୍କୁ ନିଆଯାଏ ସେସବୁ ଜରି କାମ ବି ଆମେ କରୁଥିଲୁ ସେତେବେଳେ। ସେତେବେଳେ ତ ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ନାଇଁ ଥାଇ ସେତେବେଳେ। ତ ପେଟ୍ରୋମ୍ୟାକ୍ସ ଲାଇଟ୍ କରାହେଉଥିଲା, ମଶାଲ ଦେଉଥିଲା, ମଶାଲରେ ସେଠି ଗୋବର ଛେନା ଦେଇକରି ଦେଉଥିଲା, ବହୁତ ଲାଇଟ୍ ହେଉଥିଲା। ଆଉ ସବୁ ଆଜିକାଲି ତ ଗାଡ଼ି ମୋଟର ଲାଗିଛି, ସେତେବେଳେ ନିଜେ ବୋହି କରି ସବୁ, ହଁ, ପରଭା ଚକଡ଼ା ଶିବ ପାର୍ବତୀଙ୍କର ସବୁ ବୋହି କରି ନେଉଛେ, ଗାଡ଼ି ମଟର ତ ନାହିଁ ସେତେବେଳେ।
ମଶାଲ ଜାଳିକି ଯାଉଥିଲେ?
ମଶାଲ ଜାଗି, ହଁ। ଆଉ ଆଜିକାଲି ତ ବଦଳିଗଲାଣି। ସେତେବେଳେ ବାହାଘର ଯେମିତି ଆମର ଲୌକିକ ବାହାଘର ଯେନ୍ତା ହେସି, ସେତେବେଳେ ପୁରାପୁରି ଲୌକିକ ଥିଲା। ଆଜିକାଲି ଟିକେ ମିଶାଗୋଳା ହେଇଗଲାନ। ପତରପେଣ୍ଡି, ପତରପେଣ୍ଡି ମାନେ କନ୍ୟା କରି ଯିବାରଟା, କନ୍ୟା କରି ଯିବେ, ଇଏ ଶାଲ ପତ୍ର ନେଇକରି ସେନେ କନ୍ୟା କରିଯିବେ। ସେଟା 10-15 ଦିନ, ଷଷ୍ଠୀର 10-15 ଦିନ ଆଗରୁ ପତରପେଣ୍ଡି କନ୍ୟା କରିଯିବେ। ତାପରେ ଗୁଆଗୁଣ୍ଡା ପ୍ରତ୍ୟେକ ମନ୍ଦିରର ପ୍ରଶାସନରେ ଯାତ୍ରାରେ ପ୍ରତ୍ୟେକ ମାଙ୍କୁ ଦିଆଯିବା।
ବିଧି ଆଏ, ପରମ୍ପରା ଆଏ।
ବିଧି, ହଁ। ନାଇଁ, ଆଗ ଏବେ ଲଗାୟତ ହେଇଯାଉଛି। ସେତେବେଳେ ଆମର ଲୌକିକ ଯେନ୍ତା ଥିସି, କିଛି ଦିନ ଆଗରୁ ଆମେ କନ୍ୟା କରି ଯିମା, ଗୁଆଗୁଣ୍ଡା ଯେନ୍ଟା ନିମନ୍ତ୍ରଣ ପତ୍ର ଦେଇଯିମା କିଛି ଦିନ ଆଗରୁ, ପରଦିନ ବିହା ହେବା ଆଉ ଆଜି ଦେବ।
3-4 ଦିନ ଆଗରୁ।
ହଁ, ଇହାଦେ ଲଗାୟତ କରିଦଉଛନ୍, ଯାତ୍ରାଟାକେ ମିଶେଇ ଦଉଛନ୍। ସେଥିରେ ଆଗରୁ ଠିକ୍ ଯେନ୍ତା ବାହାଘର ଅଛି ସେନ୍ତା ହଉଥିଲା ଆଉ କାଣା। ତାପରେ ବିହା ହେଲା। ଗୋଟେ ଜିନିଷ ମୁଁ ନିଶ୍ଚୟ କହିମି ଯେ ଏବେ କହୁଛନ୍ ଯେ ଶୀତଷଷ୍ଠୀ ଯାତ୍ରାକେ ଶିବ ପାର୍ବତୀଙ୍କର ନଗର ପରିକ୍ରମା ବୋଲି କହୁଛନ୍। ସେଟା ନଗର ପରିକ୍ରମା ନୁହେଁ, ସେଟା ହେ ବନ୍ଦାପନା ଯାତ୍ରା।
ଯୁଗଳ ଦର୍ଶନ।
ହଁ, ବନ୍ଦାପନା ଶୋଭାଯାତ୍ରା।
ସେତେବେଳେ କଣ କାନ୍ଧରେ ବୋହିକି ନଉଥିଲେ ନା ଗାଡ଼ିରେ ଯାଉଥିଲେ?
ନାଇଁ, ସବୁ ସେତେବେଳେ ଗାଡ଼ି ମଟର ନାଇଁ, ସବୁ କାନ୍ଧରେ। ତ ବନ୍ଦାପନା ଆଗ ଯେମିତି ହଉଥିଲା, ଆଗ ହଉଥିଲା ଯେ ବାହାଘର ସରିଗଲା ତ ଯେଉଁଟା ବନ୍ଦାପନା ଘରକୁ କନ୍ୟା ଘରକୁ ଗଲାବେଳେ ସବୁ ଜିନିଷ ଡାଉରି ଫାଉରି ନେଇକରି ଯାଆନ୍ତି, ଯାଉଥିଲେ ଆଗ। ଇହାଦେ କିନ୍ତୁ ମାନେ କହୁଛନ୍ ଯେ ନାଇଁ ପରିକ୍ରମା, ପରିକ୍ରମା ନୁହେଁ, ଶୀତଷଷ୍ଠୀ ଯାତ୍ରାଟା ହଉଛେ ବନ୍ଦାପନା ଯାତ୍ରା।
ବନ୍ଦାପନା ଯାତ୍ରା ଥିଲା ସେ ସମୟରେ।
ବନ୍ଦାପନା ଆଜି ଯେନ୍ଟା ପୁତଲା ପୁତଲି ସବୁ ରଖ ନାହିଁ, ସେଟା ହଉଛେ ଡାଉରି।
ସେତେବେଳେ ନଥିଲା, ଏସବୁ ନଥିଲା,
ସେତେବେଳେ ଏତେ ଦୂର ଲୋକାଲ ପ୍ରାୟ କରି ବେଶୀ କରି ଲୋକାଲ ଇଏ ଉପରେ ଦୃଷ୍ଟି ଦେଉଥିଲେ, ଦେଖୁଥିଲେ।
ଆସୁନଥିଲା, ଗାଡ଼ି ମଟର ନଥିଲା।
ସେଟା ଲୋକାଲି ବହୁତ ନାଚ ସୁନ୍ଦର ହେଉଥିଲା, ସମ୍ପ୍ରଦାୟ, ହଁ, ଇଏ ସବୁ। ଓ ପ୍ରାୟ ଗାଁ ମାନକେ ଶୀତଷଷ୍ଠୀ ନାଚ ନାଚବାର୍ ଲାଗି କଳାକାରମାନେ ପ୍ରସ୍ତୁତ ହେଉଥିଲେ 2-3 ମାସ ଆଗରୁ। ଶୀତଷଷ୍ଠୀକେ ନାଚବାରଟା ବହୁତ ଆନନ୍ଦ ପାଉଥିଲେ।
ସୌଭାଗ୍ୟ ଗୋଟେ।
ସମସ୍ତଙ୍କୁ କହୁଥିଲେ, ଆମେ ଶୀତଷଷ୍ଠୀରେ ନାଚିଛୁ, ଆମେ ଶୀତଷଷ୍ଠୀରେ ନାଚିଛୁ। ସେନ୍ତା ଡାଲଖାଇ ଫାଲଖାଇ ସେତେବେଳେ ହେତେ ବେଶୀ ନାଇଁ ଥିଲା, ପରେ ଡାଲଖାଇଟାକେ ବେଶୀ।
ଆଚ୍ଛା,
ମୋର ମନେ ଅଛି, ଗୋଟେ ବର୍ଷ 2500 ଟଙ୍କା ଖର୍ଚ୍ଚ ହେଇଥିଲା। ମୁଁ ଏଇଟା କହୁଛି 1940 45 ଭିତରଟା ମୋର ମନେ ଅଛି।
ଯାଜପୁର ଆଚ୍ଛା, ଓକେ,
ସେତେବେଳେ ତ ଆମେ ଓତପ୍ରୋତ ଭାବେ ଜଡ଼ିତ ଥିଲୁ ଶୀତଷଷ୍ଠୀ ଯାତ୍ରା ସାଙ୍ଗେ। 2500 ଟଙ୍କା ଆମେ ଚାନ୍ଦା କରୁଥିଲୁ, ଟଙ୍କାଟେ, 2 ଟଙ୍କା, 5 ଟଙ୍କା, 10 ଟଙ୍କା ଏନ୍ତା ତ ଚାନ୍ଦା ହେଉଥିଲା। ଶହ ଶହ ଚାନ୍ଦା ନାହିଁ ହେଇକରି ହେଉଥିଲା।
ନାଇଁ
ଆଉ ମାନେ ଯାତ୍ରାଟା ବହୁତ ଲମ୍ବା ହେଉଥିଲା, ଯେଉଁ ହେଉଥିଲା। ଆଉ ସେଇ ପୁତଲା ପୁତଲି ଯେନ୍ଟା ହେଉଛି, ଆଗର ଯାତ୍ରାଟା ଯାତ୍ରା ଭଳିଆ ହେଉଥିଲା।
ଆପଣ ତିନି ପିଢ଼ି
ଇହାଦେ ପରିବାର ଧରିକରି ଲୋକ ଦେଖି ଯିବାରଟାକେ ଟିକେ ଅସୁବିଧା ହେଉଛି।
ତାକୁ ମାନେ ବଢ଼ିଗଲାଣି, ଏ ଯୋଉ ଆଧୁନିକ ନୃତ୍ୟ ଗୀତ ହେଇଯାଉଛି,
ଆଧୁନିକ ନୃତ୍ୟର ଟିକେ ସେଟା ନାଇଁ ଭଲ୍ ନାଇଁ ଲାଗ୍ବାର୍ ସେଟା।
ବହି ଚାଲିଛି ଆଉ
ସେତେବେଳେ ଯେନ୍ଟା ଆମର, ହଁ, ବଢ଼ି ବଢ଼ି ଚାଲିଛି।
ଚାଲିଛି, ବଢ଼ି ବଢ଼ି ଚାଲିଛି ବର୍ଷକୁ ବର୍ଷ ଆଉ।